ପରୀକ୍ଷା ଫଳ ପ୍ରକାଶ ପାଇଛି। ଗତ ବର୍ଷ ଠାରୁ ଆଜି ଦେଖିବାକୁ ଗଲେ 81% ରହିଛି, ପାଖାପାଖି 1%ରୁ ଅଧିକ ପାସ୍ ହାର ଅଧିକ ରହିଛି। ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଉପପରୀକ୍ଷା ନିୟନ୍ତ୍ରକ, ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦର ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଦେଖିବାକୁ ଗଲେ ଗତ ବର୍ଷ ତୁଳନାରେ ପରୀକ୍ଷା ଫଳ ଭଲ ହୋଇଛି, କ'ଣ କହିବେ ସେ ବିଷୟରେ?
ପରୀକ୍ଷା ଫଳ ଭଲ ହୋଇଥିବାରୁ ଆମେ ଖୁସି। ସଫଳ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନେ ଭବିଷ୍ୟତରେ ତାଙ୍କର ଆହୁରି ଭଲ କରନ୍ତୁ, ଏହା ଆମର କାମନା।
ତେବେ ଦେଖିବାକୁ ଗଲେ ସାର୍, ମାତ୍ର 1% ଅଧିକ ହୋଇଛି। ଏହାକୁ ଯଦି ଆମେ ପଜିଟିଭଲି ନେବା ନେଉଛେ, କିନ୍ତୁ ନେଗେଟିଭଲି ଦେଖିବାକୁ ଗଲେ ମାତ୍ର 1% ଅଧିକ ହେଉଛି। ଆମର CBSE ଢାଞ୍ଚାରେ ପରୀକ୍ଷା ହେଉଛି, CBSE ପାଠ୍ୟ ଖସଡ଼ାରେ ହେଉଛି, ତେବେ CBSE ଅନୁଯାୟୀ ଆମ ରେଜଲ୍ଟ ହେଉନି, ତେବେ କାରଣ କ'ଣ ରହୁଛି?
ଦେଖନ୍ତୁ, CBSE ଢାଞ୍ଚାର ଯେଉଁ ପାଠ୍ୟକ୍ରମ ପ୍ରଚଳନ କରାଯାଇଛି ସେଟା ଏଇ ବର୍ଷଠୁ ଆରମ୍ଭ ହୋଇଛି, ଆସନ୍ତା ବର୍ଷ ତା ପରୀକ୍ଷା ହେବ। CBSE ଢାଞ୍ଚା ଆସନ୍ତା ବର୍ଷ ପରୀକ୍ଷାରେ ତାର ରେଜଲ୍ଟ ମିଳିବ। ଏପର୍ଯ୍ୟନ୍ତ ଆମର ପୁରୁଣା ଢାଞ୍ଚା ଏଇ ବର୍ଷ ଶେଷ ଥିଲା, ସେ ପରୀକ୍ଷା ହେଇଗଲା। କିନ୍ତୁ ଆମେ ଏମିତି ଖରାପ କରିନୁ। ସର୍ବଭାରତୀୟ ସ୍ତରରେ ମଧ୍ୟ ଅତି ବେଶୀ ମାର୍କ ରଖୁଥିବା ଦେଉଥିବା ବୋର୍ଡ଼ମାନଙ୍କୁ କଟକଣା ଜାରି କରାଯିବା ଆରମ୍ଭ ହେଇଗଲାଣି। ଆମ ବୋର୍ଡ଼ରେ ପିଲାମାନେ ଯାହା ଡିଜର୍ଭ କରନ୍ତି, ଯାହା ଲେଖିଛନ୍ତି, ନିଜ ବଳରେ ନିଜ ବୁଦ୍ଧି ବଳରେ ମାର୍କ ପାଉଛନ୍ତି, ତେଣୁ ସେମାନେ ଗର୍ବିତ ହେବା ଉଚିତ। ଏହାପରେ ମଧ୍ୟ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ଭଲ କରିବେ, ଭଲ କରି ଆସୁଛନ୍ତି ମଧ୍ୟ। ସେଥିପାଇଁ ଆମେ ଆମ ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ ଗର୍ବିତ ସବୁବେଳେ। ଆଉ ଯେଉଁ ଅଳ୍ପ ଟିକେ ପାସ୍ ହାର ବଢ଼ିଲେ ମଧ୍ୟ ବଢ଼ିଛି, ପାସ୍ ହାର ହଠାତ୍ ବଢ଼ିଯାଏ ନାହିଁ ବେଶୀ ବେଶୀ, ଏଇଟା ସମ୍ଭବପର ନୁହେଁ।
ସାର୍, ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ କହିବାକୁ ଗଲେ ସବୁଠାରୁ ଭଲ ରେଜଲ୍ଟ କରିଛି, କିନ୍ତୁ ଦେଖିବାକୁ ଗଲେ 3ଟି କଲେଜ ରହିଛି, 3ଟି କଲେଜର ଫଳାଫଳ ଶୂନ୍ୟ ରହିଛି। ସେମିତି ଗଲା ବର୍ଷ ମଧ୍ୟ 5ଟି କଲେଜର ଫଳାଫଳ ଶୂନ୍ୟ ରହିଥିଲା, କିନ୍ତୁ ତା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ କ'ଣ ରହିଛି ପରିଷଦର?
ଶୁଣନ୍ତୁ, ଏଇ ଯେଉଁ କଲେଜ ଗୁଡ଼ିକର ଶୂନ୍ୟ ରେଜଲ୍ଟ ହେଉଛି, ଏ କଲେଜର ପିଲା ସଂଖ୍ୟା ଟିକେ ଅନୁଧ୍ୟାନ କଲେ ଜଣାପଡ଼େ। ଏ କଲେଜମାନଙ୍କୁ ଜଣେ, ଦୁଇ ଜଣ ବା ତିନି ଜଣ ମ୍ୟାକ୍ସିମମ୍ ପରୀକ୍ଷା ଦେଇଥାନ୍ତି। ଅନେକ ସମୟରେ ଏ କଲେଜ ଗୁଡ଼ିକ ଭାଙ୍ଗି ଭାଙ୍ଗି ଆସୁଥିବା କଲେଜ ଯେଉଁଠି ଆଉ ଛାତ୍ରଛାତ୍ରୀ ହେଉନାହାନ୍ତି, ଏକ୍ସ ରେଗୁଲାର ପିଲା ଜଣେ ଦୁଇ ଜଣ କିଏ ରହିଛନ୍ତି, ସେ ଜଣେ ଦୁଇ ଜଣ ଆଉ ଗୋଟେ କେଉଁ ସେଣ୍ଟରରେ ଯାଇ ପରୀକ୍ଷା ଦେବେ ଆଉ ଫେଲ୍ ହେଇଯିବେ, ଯେହେତୁ ଏକ୍ସ ରେଗୁଲାର ପିଲା ଆଗରୁ ବି ଫେଲ୍ ହେଇଛନ୍ତି। ତେଣୁ ଏସବୁ କଲେଜରେ ଏମିତି ଯେ ଶହ ଶହ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତେ ଫେଲ୍ ହେଇଯାଉଛନ୍ତି, ସେମିତି ନୁହେଁ। ଏ ବର୍ଷ ବି ଯେଉଁ 3ଟି କଲେଜରେ ପିଲା ଛାତ୍ରଛାତ୍ରୀମାନେ ଫେଲ୍ ହେଇଛନ୍ତି, ଶୂନ୍ୟ ରେଜଲ୍ଟ ହେଇଛି, ସବୁ କଲେଜରେ ମୋଟେ ଦୁଇ ଦୁଇ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ସାର୍, ଆପଣ ମଧ୍ୟ ଯେଉଁଭଳି ଭାବେ ଗଡ଼ରଡ଼ଙ୍ଗ କଲେଜ ବକ୍ସି ଜଗବନ୍ଧୁରେ ଯେଉଁଭଳି ଭାବେ ଯାହା କୋଶ୍ଚିନ୍ ଲିକ୍ ତ କହିଯାଇପାରିବନି କି ଜଣ ଯେଉଁଭଳି ଭାବରେ ମିସଲିଡ଼ିଂ ହେଇଥିଲା ଏବଂ କୋଶ୍ଚିନ୍ କେମିଷ୍ଟ୍ରି ପେପର ଆଉ ଗୋଟେ ପେପର ସହିତ ମିଶି ଯାଇଥିଲା, ଆପଣ ନିୟନ୍ତ୍ରଣରେ ଥିଲେ, ନିୟନ୍ତ୍ରକ ଥିଲେ ଏବଂ ଗତ ପରେ ମଧ୍ୟ ଆପଣଙ୍କୁ ରିପୋର୍ଟ ମଗାଯାଇଥିଲା, ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଏସବୁ ରିପୋର୍ଟ ଦିଆସରିଛି, କାର୍ଯ୍ୟାନୁଷ୍ଠାନ ହେଇଛି। ଆମେ ପ୍ରେସ୍କୁ ବ୍ୟାନ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ତେଣୁ ସେ କାର୍ଯ୍ୟାନୁଷ୍ଠାନ ନିଆସରିଛି। ତା ଛଡ଼ା ସେ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇସାରିଛି। ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ କୋଶ୍ଚିନ୍ ତିଆରି କରି ଆମେ ପରୀକ୍ଷା କରେଇଛୁ। ଛାତ୍ରଛାତ୍ରୀମାନେ ଭଲ ମଧ୍ୟ କରିଛନ୍ତି, ପାସ୍ ପରସେଣ୍ଟେଜ ବଢ଼ିଛି। ତେଣୁ ଏଇଟା ଜଣେଇ ଦେଉଛି କିଛି ଅସୁବିଧା ହେଇନି, ଛାତ୍ରଛାତ୍ରୀଙ୍କ ଅସୁବିଧା ହେଇନି। ଯେଉଁ ଆପ୍ରିହେନ୍ସନ୍ ହେଉଥିଲା, ଆଶଙ୍କା ପ୍ରକାଶ କରାଯାଉଥିଲା ଯେ ଛାତ୍ରଛାତ୍ରୀ ମାନସିକ ଚାପ ଭିତରେ ରହିବେ, ସେମିତି ରହିନାହାନ୍ତି। ଆମ ଛାତ୍ରଛାତ୍ରୀ ଏଇ ଛୋଟିଆ ଛୋଟିଆ ପ୍ରୋବ୍ଲେମକୁ ଓଭରକମ୍ କରିପାରିବେନି, ତାର ସମାଧାନ କରିପାରିବେନି, ସେମିତି ନୁହେଁ। ଆମ ଛାତ୍ରଛାତ୍ରୀଙ୍କୁ ସାନ ଭାବନ୍ତୁନି, ତାଙ୍କୁ ସବୁବେଳେ କଂଗ୍ରାଚୁଲେଟ୍ କରନ୍ତୁ, ବଡ଼ ବୋଲି ଭାବନ୍ତୁ, ତାଙ୍କ ଦକ୍ଷତା ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ।
ନିଶ୍ଚିତ ଆମେ ତ ବିଶ୍ୱାସ ରଖୁଛୁ, କିନ୍ତୁ ଦକ୍ଷତା ଉପରେ ନିଶ୍ଚିତ ବିଶ୍ୱାସ ରହିବା ଉଚିତ, କିନ୍ତୁ ପରିଷଦର ନିଶ୍ଚିତ କିଛି ଦାୟିତ୍ୱ ରହିଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୋଶ୍ଚିନ୍ ପେପର ଠିକ୍ ଟାଇମ୍ରେ ପହଞ୍ଚୁନଥିଲା, ହବ୍କୁ ପହଞ୍ଚୁନଥିଲା, ଏମିତି କିଛି ଜାଗାରୁ ଅଭିଯୋଗ ଆସିଥିଲା, ବାରମ୍ବାର ମଧ୍ୟ ଏମିତି ହେଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ପରୀକ୍ଷା ସରିବା ପରେ ଫଳାଫଳ ଏବେ ପ୍ରକାଶ ପାଇଲା, ଫଳାଫଳ ପ୍ରକାଶ ପାଇବା ପରେ ଆପଣ ଦେଖିବେ କି ଯେଉଁଭଳି ଭାବରେ ରିଆଡ଼ିସନ୍ କୁହନ୍ତୁ, ରିଚେକିଂ ପାଇଁ ପିଲାମାନେ ହଇରାଣ ହନ୍ତସନ୍ତ ହେବାର ଦେଖାଯାଉଛି ଏବଂ ଠିକ୍ ଟାଇମ୍ରେ ମୂଲ୍ୟାୟନ ହୋଇନଥିବାର ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସେ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପରୀକ୍ଷା ଠିକ୍ ସମୟରେ ସମାପ୍ତ ହେଇନଥିଲେ ମଧ୍ୟ ଆପଣମାନେ କହୁଛନ୍ତି ସରିନି ପରୀକ୍ଷା, କିନ୍ତୁ ପରୀକ୍ଷା ସବୁ ଠିକ୍ ସମୟରେ ସରିଛି। ଅଧ୍ୟାପକ ଅଧ୍ୟାପିକାମାନେ ଏତେ ଖରା ସତ୍ତ୍ୱେ ଆସି ଠିକ୍ ସମୟରେ ମୂଲ୍ୟାୟନ କାର୍ଯ୍ୟ ସାରିଛନ୍ତି। ସେଇଥିପାଇଁ ଆମେ ଯେମିତି ଘୋଷଣା କରିଥିଲୁ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ କରିବୁ ଯୁକ୍ତ ଦୁଇ ପରୀକ୍ଷାର ବିଜ୍ଞାନ ଫଳ, ସେଟା ଆଜି ପ୍ରକାଶ କରିଛୁ। ପରିଷଦ ତାର କଥା ରଖିଛି, ସବୁ ଠିକ୍ ଭାବେ ଚାଲିଛି, କିଛି ଅସୁବିଧା ହେଇନି। ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି ଅସୁବିଧା ହେବ ନାହିଁ। ପୁନର୍ମୂଲ୍ୟାୟନର ବ୍ୟବସ୍ଥା ମୋଟେ କାଉନସିଲରେ ନାହିଁ, କିନ୍ତୁ ରିଆଡ଼ିସନ୍ ପାଇଁ ପୁନର୍ମିଶ୍ରଣ ଆଉ ଚେକ୍ କରିବା ପାଇଁ ଯଦି କେଉଁ ପ୍ରଶ୍ନ କାଳେ ଛାଡ଼ି ଦେଇଥିବେ ମୂଲ୍ୟାୟନକାରୀମାନେ, ତାକୁ ଚେକ୍ କରିବା ପାଇଁ ଆମେ ଆବେଦନ ମାଗିଛୁ।
ୱେବସାଇଟ୍ ମାଧ୍ୟମରେ ହିଁ ସେମାନେ କରିବେ। ୱେବସାଇଟ୍ ମାଧ୍ୟମରେ ସେମାନେ ମଧ୍ୟ ପେମେଣ୍ଟ ଦେଇପାରିବେ। କେହି କାଉନସିଲକୁ ଆସିବା ଦରକାର ନାହିଁ, ହଇରାଣ ହେବା ଦରକାର ନାହିଁ। ଓଡ଼ିଶାର ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଖର୍ଚ୍ଚାନ୍ତ ହେବା ଦରକାର ନାହିଁ। ନିଜ ଘରେ ବସି ପୋଷ୍ଟ ଅଫିସ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ପରେ ପ୍ରଥମେ ଖାତା ପାଇବା ପାଇଁ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଯଦି ଖାତାରେ ତାଙ୍କର କିଛି ଭୁଲ ସେ ଦେଖିଲେ, ସେ ତାକୁ ସଂଶୋଧନ କରିବା ପାଇଁ ପୁଣି କାଉନସିଲକୁ ଆମେ ଗୋଟେ ଫର୍ମାଟ୍ ଏଥର ଆମ ୱେବସାଇଟ୍ରେ ରିଆଡ଼ିସନ୍ ପାଇଁ ଯେଉଁ ନୋଟିଫିକେସନ୍ କରିଛୁ ସେଥିରେ ଦେଇଛୁ। ସେ ଫର୍ମାଟ୍ରେ ସେମାନେ କେବଳ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ, କାଉନସିଲ୍ ମୋଟେ ଆସିବେ ନାହିଁ। ତାଙ୍କର ସେ ରିଆଡ଼ିସନ୍ର ରେଜଲ୍ଟ କ'ଣ ହେଲା, ଫଳାଫଳ କ'ଣ ହେଲା, ଆମେ ପୁଣି ଆମ ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରିଦେବୁ। www.chseodisha.nic.in ସେ ୱେବସାଇଟ୍ ଟିକେ ଛାତ୍ରଛାତ୍ରୀମାନେ ଦେଖୁଥିଲେ ସେଥିରେ ତାଙ୍କ ଫଳାଫଳ ମଧ୍ୟ ପାଇଯିବେ।
ସବୁଠୁ ବଡ଼ ସମସ୍ୟା ରହୁଛି ବା ଅଭିଯୋଗ ରହିବ ଚଳିତ ବର୍ଷର କି ଦେଖିବାକୁ ଗଲେ 90%ରୁ ଅଧିକ ମାର୍କ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଗଲା ବର୍ଷ ରହିଥିଲା, ଫଳାଫଳ ଭଲ ହୋଇଛି, 81 ଦଶମିକ ଅଧିକ ରହିଛି, ପାଖାପାଖି 1%ରୁ ଅଧିକ ରହିଛି। କିନ୍ତୁ ଦେଖିବାକୁ ଗଲେ 90%ରୁ ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ରଖିଥିଲେ, ଗଲା ବର୍ଷ 47 ରଖିଥିଲେ, କିନ୍ତୁ ଚଳିତ ବର୍ଷ 23 ଜଣ ରଖିଛନ୍ତି। ତେବେ ଏହାର ଯେଉଁ ପରସେଣ୍ଟେଜ କମିଛି, ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର ପରିଷଦର ତ୍ରୁଟି ରହିଛି ବା ଛାତ୍ରଛାତ୍ରୀମାନଙ୍କ ପାଖକୁ ଯେଉଁଭଳି ଭାବେ ବହି ପାଠ୍ୟପୁସ୍ତକ ପହଞ୍ଚି ପାରିଲାନି, ତାର କାରଣ ନା ଅଲଗା କିଛି କାରଣ ରହିଛି?
ଏ ବର୍ଷ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ନୂଆ ପାଠ୍ୟକ୍ରମ ପ୍ରଚଳନ ହେଇନଥିଲା, ତେଣୁ ପାଠ୍ୟପୁସ୍ତକ ମିଳିଥିଲା ତାଙ୍କୁ, ସେଥିରେ ଅସୁବିଧା ହେଇନି। ଓଡ଼ିଶାର ପରିଷଦ ପକ୍ଷରେ ଆମେ ସବୁ ଗର୍ବିତ ଯେ ଆମ ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ବଳରେ ଯାହା ମାର୍କ ପାଇବାକୁ ଯୋଗ୍ୟ ତାହା ତାଙ୍କୁ ମିଳିଛି। ଏତିକି ମାର୍କ ମଧ୍ୟ ସେମାନେ ସର୍ବଭାରତୀୟ ସ୍ତରରେ ବହୁତ ଉତ୍ତମ ପ୍ରଦର୍ଶନ କରନ୍ତି। ଅନ୍ୟ ରାଜ୍ୟରେ, କେତେକ ରାଜ୍ୟରେ ବୋର୍ଡ଼ରେ ଯେମିତି ଅଧିକ ମାର୍କ ଦିଆଯାଉଛି ବୋଲି ଖବର ଆସୁଛି, 90%ରୁ ଅଧିକ ବହୁତ ପିଲା ରଖୁଛନ୍ତି, ଆମେ ସେମିତି ଏଠି କରୁନୁ। ଛାତ୍ରଛାତ୍ରୀମାନେ ଯାହା ଡିଜର୍ଭ କରନ୍ତି, ନିଜ ଦକ୍ଷତା ବଳରେ ଯେଉଁ ମାର୍କ ପାଇଛନ୍ତି,
ଦକ୍ଷତା ସେ ନିଶ୍ଚିତ ଦିଆଯାଇଛି, କିନ୍ତୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ପରସେଣ୍ଟେଜ କମିଛି। 90%ରୁ ଏବଭ ଯେଉଁ ପିଲା ରହିଥିଲେ ନିହାତି ଭାବରେ ବହୁତ ବହୁତ ସଂଖ୍ୟାର ପାଖାପାଖି 50% କମିଛି। ଏହା ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯାହା କରିଛନ୍ତି ତାଙ୍କ ଦକ୍ଷତା ଅନୁସାରେ ହିଁ ମାର୍କ ପାଇଛନ୍ତି। ଆମେ ମାର୍କ ବଢ଼େଇବା ବା କମେଇବା କରୁନୁ।
ପରିଷଦର ଦାୟିତ୍ୱ
ପରିଷଦ ଚେଷ୍ଟା କରିବ ଛାତ୍ରଛାତ୍ରୀଙ୍କୁ କେମିତି ପାଠ ପଢ଼ାପଢ଼ି ଭଲ ହୁଏ, କେମିତି ଭଲ ପାଠ୍ୟକ୍ରମ ପ୍ରଚଳନ ହେବ, ଭଲ ଭାବେ ପରୀକ୍ଷା ହେବ, ଏହା ହିଁ ଚେଷ୍ଟା କରିବ।
ଚଳିତ ବର୍ଷ ଚେଷ୍ଟା କରିନଥିଲା, ସେଥିପାଇଁ ଏତେ ମାର୍କ କମିଗଲା, ପିଲାଙ୍କର ପରସେଣ୍ଟେଜ ଏତେ କମିଗଲା।
ନାଇଁ, 90% ଉପରକୁ କେତେ ଜଣ ଯେଉଁ 50% କହୁଛନ୍ତି, ଦେଖିବେ 43 ଜଣ, 27 ଜଣ, 23 ଜଣ, ଏମିତିଆ ଜଣ କେତେ ହାତ ଗଣତି ଭିତରେ ରହୁଛି। ଏହା ଆହୁରି ଅଧିକ ବଢ଼ିବା ଉଚିତ, ଆହୁରି ଅଧିକ କାର୍ଯ୍ୟ ହେବା ଉଚିତ। କିନ୍ତୁ ଯେଉଁ କେତେକ ବୋର୍ଡ଼ରୁ ଏସବୁ କଥା ଉଠୁଛି କାହିଁକି ନା ଅନେକ ଭାରତର ଅନେକ ବୋର୍ଡ଼ରେ 90%ରୁ ଅଧିକ ମାର୍କ ରଖୁଥିବା ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଏ କଥା ଇଭେନ୍ ଭାରତ ସରକାର ମଧ୍ୟ ଦେଖିଲେଣି। ସେଥିପାଇଁ ସବୁ ବୋର୍ଡ଼ମାନଙ୍କର ନିକଟରେ ନୂଆଦିଲ୍ଲୀରେ ଏକ ମିଟିଂ ହେଇଥିଲା ଯେ ଅଧିକ ମାର୍କ ରଖୁଥିବା ପିଲାଙ୍କୁ ଆଉ ଅଧିକ ମାର୍କ ପୁଣି ଗ୍ରେସ୍ ଦେଇ ତାଙ୍କ ମାର୍କ ଆଉ ବଢ଼େଇବା ବନ୍ଦ କରାଯାଉ। ତେଣୁ ସେ ଏକ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ଆମେ ଗର୍ବର ସହିତ କହୁଛୁ ଯେ ଆମେ ଏଠି କେବେ ଆମ ଛାତ୍ରଛାତ୍ରୀମାନେ ଯାହା ମାର୍କ ପାଇଛନ୍ତି ତା ନିଜ ଦକ୍ଷତା ବଳରେ ପାଇଛନ୍ତି, ତେଣୁ ଏମାନଙ୍କର କେତେବେଳେ କମିଯିବ ନାହିଁ। ଆଉ ଭବିଷ୍ୟତରେ ଯଦି ଅନ୍ୟ ରାଜ୍ୟମାନଙ୍କରେ ବା ଅନ୍ୟ ବୋର୍ଡ଼ରେ 90%ରୁ କମ୍, 90%ରୁ ଅଧିକ ରଖୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମେ, ଓଡ଼ିଶାରେ କମିବନି, ଓଡ଼ିଶାରେ କେବଳ ବଢ଼ି ଚାଲିବ ଏଥର ବୋଧେ ସେୟା ଲାଗୁଛି।
ବିଧିବଦ୍ଧ ଭାବରେ ବିଜ୍ଞାନର ରେଜଲ୍ଟ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଛି ଏବଂ ଯେଉଁ ରହିଛି ଯାହା କୁହାଯାଇଥିଲା ମେ ଶେଷ ସପ୍ତାହରେ ପ୍ରକାଶ ପାଇବ, ଧନ୍ଦାମୂଳକ କୁହନ୍ତୁ, କଳା କୁହନ୍ତୁ ଏବଂ କମର୍ସର କୁହନ୍ତୁ, ଏଭଳି ଫଳ ପ୍ରକାଶ ପାଇବ, ବିଧିବଦ୍ଧ ଭାବେ ପ୍ରକାଶ ପାଇବ ନା ଆଉ କିଛି ବିଳମ୍ବ ହେବାର କାର୍ଯ୍ୟକ୍ରମ ରହିଛି?
ଆମେ ଯେମିତି ଘୋଷଣା କରିଛୁ ତାଠୁ ବିଳମ୍ବ କିଛି କରିବାର ଆମର ଯୋଜନା ନାହିଁ। ଠିକ୍ ସମୟରେ ପରୀକ୍ଷା, ଯେମିତି ବିଜ୍ଞାନ ଫଳ ବି ଠିକ୍ ସମୟରେ ପ୍ରକାଶିତ ହୋଇପାରିଲା, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ବିଭାଗର ଫଳ ସବୁ ମଧ୍ୟ ଯେମିତି ଘୋଷିତ ସମୟ ଅନୁସାରେ ପ୍ରକାଶିତ ହେବ, ସେ ନେଇ କୌଣସି ଆଶଙ୍କା ରହିବା ଅନୁଚିତ।
ଆପଣ ଶୁଣୁଥିଲେ କଳା ଏବଂ ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଯେଉଁଭଳି ଭାବେ ରେଜଲ୍ଟ ପ୍ରକାଶ ପାଇବ ତାହା ମଧ୍ୟ ବିଧିବଦ୍ଧ ଭାବେ ପ୍ରକାଶ ପାଇବ, ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା।